ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ମୁଁ କେଉଁ କେଉଁ ଟପିକ୍ରେ କଥା ହେବାକୁ ଯାଉଛି। ମାନେ ମୁଁ ଗୋଟେ ମାନେ ଛୋଟ ଗାଁରୁ ବିଲଙ୍ଗ କରେ, ମାନେ କନ୍ଧମାଳ। କନ୍ଧମାଳ ତ ଆମର ଏତେ ମାନେ ଆଗେଇନି, କିନ୍ତୁ କନ୍ଧମାଳରେ ଦେଖିବାକୁ ଗଲେ ଆମର ଆଦିବାସୀ ଭାଇମାନେ, ଆଦିବାସୀ ଭାଇ ଭଉଣୀମାନେ ବହୁତ କରିଛନ୍ତି ଭିଡ଼ିଓ, ମାନେ ବହୁତ ଜଣ ୟୁଟ୍ୟୁବ୍ ଖୋଲିଛନ୍ତି। କ'ଣ କହିଲେ, ମୁଁ ତ ଜାଣିନି କାହାକୁ, କାହା ସହିତ ମୋର କଣ୍ଟାକ୍ଟ ନାହିଁ। ଗୋଟେ ଭଉଣୀକୁ ହିଁ ଜାଣିଛି, ସେ ବହୁତ ଭଲ କରନ୍ତି ଭିଡ଼ିଓ। ତାଙ୍କ ମାନେ ଆଇଡ଼ିଟା ମୁଁ ଦେଖନ୍ତୁ ଏଇଠି ଶୋ କରିଦେଉଛି। ତାଙ୍କର ଆଇଡ଼ି ଏବେ ଏବେ ଖୋଲିଛନ୍ତି, ବହୁତ ଗ୍ରୋଥ୍ କଲାଣି, ମାନେ ବହୁତ ଆଗକୁ ସେ ଭଉଣୀ ଗଲେନି। କିନ୍ତୁ ମୋର ଇମ୍ପ୍ରୁଭ୍ ହେଉନି, କାହିଁକି ନା ଆମ ଏରିଆରେ କିଏ ୟୁଟ୍ୟୁବ୍ ଖୋଲି ନାହାନ୍ତି। ତାଙ୍କର ଯେଉଁ ଏରିଆରେ ସେ ରହୁଛନ୍ତି, କନ୍ଧମାଳରେ ହିଁ ଆମେ ରହୁଛୁ, କିନ୍ତୁ ଡିଷ୍ଟାନ୍ସ କେତେ ରହୁଛି, ଗୋଟେ ଡିଷ୍ଟ୍ରିକ୍ଟର ଡିଷ୍ଟାନ୍ସ ବହୁତ ଏରିଆ ଯାଇକି ଖେଳି ଯାଉଛି। ମାନେ ଗୋଟେ ଗାଁ ଏଇଠି ବୋଲେ ଗୋଟେ ଗାଁ କେଉଁଠି, ମାନେ ପ୍ରାୟତଃ ମୋତେ ଲାଗୁଛି ଆମଠୁ ସିଏ ମିନିମମ୍ ଗୋଟେ 100 କି 200 କିଲୋମିଟର ଦୂରରେ ଥିବେ ନିହାତି, ମୁଁ ଯାହା ଜାଣୁଛି। କାରଣ ଭିତର ଭିତର ଦେଇକିନା ସେ ଏରିଆରେ ଲୋକମାନେ ତାଙ୍କୁ ଦେଖୁଥିବେ, ତାଙ୍କୁ ସପୋର୍ଟ କରୁଥିବେ। କିନ୍ତୁ ମୁଁ ଯେତିକି ଜାଣୁଛି, ଆମ ଏରିଆର ଲୋକ ଜାଣୁନାହାନ୍ତି ଆଉ ସପୋର୍ଟ କରନ୍ତିନି ବୋଧେ। ମୋ ଭିଡ଼ିଓ ଦେଖି ବି ପାରନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ଏତିକି କହିବି ମୁଁ, ପ୍ଲିଜ୍ କନ୍ଧମାଳର ଯେଉଁମାନେ ଭିଡ଼ିଓ କରୁଛନ୍ତି, ମାନେ କନ୍ଧମାଳର ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ପ୍ଲିଜ୍ ଦୟାକରି ବନ୍ଦ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। କାହିଁକି ନା ଆପଣମାନଙ୍କର ଭିଡ଼ିଓ ଦେଖିଲେ ଏଇ ଲୋକ ବି ଭାବିବ, ଯାହା ହଉ ଆମ କନ୍ଧମାଳରେ ବହୁତ ଜଣ ଭିଡ଼ିଓ ବନାଉଛନ୍ତି, ବହୁତ ଜଣ ୟୁଟ୍ୟୁବ୍ ଖୋଲିଛନ୍ତି, ଭିଡ଼ିଓ କରୁଛନ୍ତି, ତ ମୋତେ ବି ଟିକେ ଖୁସି ଲାଗିବ, ମୋତେ ବି ଟିକେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଆସିବ। ମୁଁ ତ ବହୁତ ବର୍ଷ, ମାନେ 3 ବର୍ଷ ହେଇଗଲାଣି, ପୂର୍ବ ଚ୍ୟାନେଲରେ ମୁଁ 2 ବର୍ଷ ହେଲା କରୁଥିଲି, କିନ୍ତୁ ମୋର ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିଲା ବୋଲି ମୋର କ'ଣ କହିଲେ ସେଇଟା ଫ୍ଲପ୍ ହେଇଗଲା। ଏବେ ଯାଇକି ବି ସେ ଆଇଡ଼ିରେ ଅଛନ୍ତି, ଦେଖନ୍ତୁ। ତ କ'ଣ କରିବି, ରିୟୁଜ୍ କଣ୍ଟେଣ୍ଟ ଆସିଲା, ସେଇଟାର ଆଉ ଭିଡ଼ିଓ ଗଲାନି, ସେଥିପାଇଁ ମୁଁ ସେଇଟା ଛାଡ଼ିକି ନ୍ୟୁରେ ଗୋଟେ ଚ୍ୟାନେଲ୍ ଖୋଲିଲି। ତ ଏଇଟା ହେଉଛି ମୋର ନ୍ୟୁ ଚ୍ୟାନେଲ୍, ହେଲାଣି ବହୁତ ଦିନ ହେଲାଣି। କିନ୍ତୁ କ'ଣ କରିବି, ମାନେ ଭିଡ଼ିଓ ଟିକେ ଏଇଠି ଟିକେ ସପୋର୍ଟ ମିଳୁନି। ଯଦି ଆମ ଏରିଆରେ ଲୋକ ଯଦି ଦେଖିଦିଅନ୍ତେ ମୋ ଭିଡ଼ିଓ, ଯଦି ତାଙ୍କୁ ପସନ୍ଦ ଆସନ୍ତା, ମୁଁ ସେମିତି ଭିଡ଼ିଓ ହିଁ କରନ୍ତି। ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ କରନ୍ତି। କିନ୍ତୁ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଆଟଲିଷ୍ଟ କ'ଣ କରୁଛି ସଜେଷ୍ଟ କରନ୍ତୁ। ମୋତେ ସଜେଷ୍ଟ କଲେ ତ ମୁଁ ଜାଣିବି ଏଇ ଟାଇପ୍ର ଭିଡ଼ିଓ କରନ୍ତୁ, ଦେଖିବାକୁ ପସନ୍ଦ ଲାଗିବ। ଯାହା କହିବେ ମୁଁ ଟ୍ରାଏ କରିବି, କରିବା ପାଇଁ ଚେଷ୍ଟା କରିବି, ନା କି ଯେ ମୁଁ ସେଇଟା କରିବି ବାଧ୍ୟ ହେଇକି ତ ମୁଁ ପାରିବିନି। କାରଣ ମୁଁ ଜଣେ ହିଁ ଏଡ଼ିଟ୍ କରେ, ଜଣେ ହିଁ ବନାଏ, ଜଣେ ହିଁ ସବୁ କରିବାକୁ ପଡ଼େ। ତ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ରହିଲା ଭାଇମାନଙ୍କୁ, ଭଉଣୀମାନଙ୍କୁ, ଆମ କନ୍ଧମାଳ ଏରିଆରେ ଯିଏ ଯିଏ ଭିଡ଼ିଓ ବନାଉଛନ୍ତି, ଯିଏ ଯିଏ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, ପ୍ଲିଜ୍ ଦୟାକରି କଣ୍ଟିନ୍ୟୁ କରନ୍ତୁ, ପ୍ଲିଜ୍ ବନ୍ଦ କରନ୍ତୁନି। କାରଣ ଆମେ ବି ଦେଖିବା ଦରକାର ଯେ ଆମେ କନ୍ଧମାଳରେ ରହିକିନା ମଧ୍ୟ ଆମେ କନ୍ଧମାଳ ପାଇଁ କିଛି କରିପାରୁଛୁ, କନ୍ଧମାଳ ଲୋକମାନଙ୍କ ପାଇଁ କିଛି ମାନେ ଭିଡ଼ିଓ। ଆମେ ବି ମୂର୍ଖ ନୁହଁ, ଆମେ ବି ଟିକେ ପଢ଼ାପଢ଼ି କରିଛୁ। ନା କି ଆମେ କନ୍ଧମାଳର ଏରିଆରେ ରହୁଛୁ ବୋଲି ଆମେ କନ୍ଧ, ଖାଲି ଆମେ କନ୍ଧ ଲୋକମାନେ ହେଇଛୁ ବୋଲି ଆମେ ପାଠ ପଢ଼ୁନା, ଆମେ ଖାଲି ଚାଷବାସ କରୁ, ଆମେ ଖାଲି ମାଟି ଫାଟି ଖୋଳୁ, ଏଗୁଡ଼ାକ ହିଁ ଆମ କାମ। ହଁ, ଏଗୁଡ଼ାକ ଆମ କାମ ହେଇଛି ଆଉ ହବ ବି। ଆମ କାମ ଚାଷ କରିବା ଭୁଲ ନୁହଁ କି ବାହାରକୁ ଯାଇ କାମ କରିବା ଭୁଲ ନୁହଁ, କିନ୍ତୁ ତା ମଧ୍ୟରେ ବି ଆମେ ପାଠ ପଢ଼ୁ, ଅନ୍ୟର ସାହାଯ୍ୟ କରୁ। ମୋର ତ ଇଚ୍ଛା ଅଛି ଭବିଷ୍ୟତରେ ଆମ କନ୍ଧମାଳ ଏରିଆଟା ପୁରା ବୁଲିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଜାଣିନି ସେଇଟା ସକ୍ସେସଫୁଲ୍ ହେବ କି ନାହିଁ, ମାନେ ମୁଁ ଆଚିଭମେଣ୍ଟ କରିପାରିବି କି ନାହିଁ, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ମୁଁ ଏରିଆଟା ବୁଲିବି, ସମସ୍ତଙ୍କୁ ସାହାଯ୍ୟ କରିବି। ତ ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି, ମୁଁ ଜାଣିନି। କିନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛି। ଆଗ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚିଲେ ଯାଇକି ମୁଁ ସେମାନଙ୍କ ପାଖକୁ ଯାଇପାରିବି ବୋଲେ ମୁଁ କହିପାରିବି ଯେ ମୁଁ ଏଇଠି ଭିଡ଼ିଓରେ ଆପଣମାନଙ୍କୁ, ମାନେ ଆପଣମାନଙ୍କ ବିଷୟରେ କଥା ହେଉଥିଲି, ଆପଣମାନଙ୍କ ପାଖକୁ ଆସିବି ବୋଲି ଭାବିଥିଲି, ସୋ ସେଇଥିପାଇଁ କି ଆସିଛି। ତ ସେ ତାଙ୍କର ମନେ ପଡ଼ିଯିବ, ଯାହା ହଉ ଆପଣ ଓହୋ ୟୁଟ୍ୟୁବରେ ଆପଣ କହିଥିଲେ, ସେଥିପାଇଁ ଆସିଛନ୍ତି। ମୁଁ ସେଇଟା ଭାବୁଛି। ତ ପ୍ଲିଜ୍ ଦୟାକରି ଯେଉଁ ଭଉଣୀ ଭାଇମାନେ କନ୍ଧମାଳ ଏରିଆର ଲୋକମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଖୁସି ହେବି। କାରଣ ମୁଁ ଏବେ ଏବେ ଚ୍ୟାନେଲ୍ ଖୋଲିଛି, ମୋର ମାନେ ଏତେଟା ସପୋର୍ଟ ଆସିନି। ମୁଁ ଚାହୁଁଛି ମୋତେ କିଛି ସପୋର୍ଟ କରନ୍ତୁ, କାରଣ ଆମର ମାନେ ଆର୍ଥିକ ପରିସ୍ଥିତି ବି ବହୁତ କମ୍, ମାନେ ବହୁତ ଖରାପ ଅଛି। କିନ୍ତୁ କ'ଣ କରିବି, କାହାକୁ କହି ହୁଏନି କି ସହି ହୁଏନି, ସେ କହିଲା ଭଳିଆ। ଛାଡ଼ନ୍ତୁ, କ'ଣ କହିବି। ତ ପ୍ଲିଜ୍ ଦୟାକରି ଏ ଭିଡ଼ିଓଟି ସେୟାର କରନ୍ତୁ।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, like, share, comment and subscribe କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏ ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ମୋ କନ୍ଧମାଳ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପ୍ଲିଜ୍ ଆଗକୁ ବଢ଼ନ୍ତୁ, କେହି ବି ଅଟକନ୍ତୁନି। ଯିଏ ବି ଚ୍ୟାନେଲ୍ ଖୋଲିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ପ୍ଲିଜ୍, ପ୍ଲିଜ୍ ଦୟାକରି ତାକୁ ବନ୍ଦ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ଯିଏ ଯାହା କହୁଛନ୍ତି ପଛରେ ପକାଇ ଦିଅନ୍ତୁ, କିନ୍ତୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଲଭ୍ you ସାଙ୍ଗମାନେ। ମୋର କନ୍ଧମାଳର ଭାଇ ଭଉଣୀମାନଙ୍କୁ love you, love you, love you so much.